ମଚାଉଛି ରଜନୀକାନ୍ତଙ୍କ ନୂଆ ସିନେମା। ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି କୁଲି। ଏବେ ବି ରହିଛି ରଜନୀଙ୍କ କ୍ରେଜ୍। ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଟାଣୁଛି ଦକ୍ଷିଣର ସୁପରଷ୍ଟାର ରଜନୀକାନ୍ତଙ୍କ ଜଲୱା। ଏବେ ତାଙ୍କର ନୂଆ ଚଳଚ୍ଚିତ୍ର କୁଲି ସିନେମା ହଲରେ ଭଲ କଲେକ୍ସନ କରୁଛି। ଅଗଷ୍ଟ 14ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଲଗାତାର ଧୁମ୍ ମଚାଉଛି ଏବଂ ମାତ୍ର 15 ଦିନରେ 500 କୋଟି କ୍ଲବରେ ସାମିଲ ହୋଇଛି। ଏହା ପୂର୍ବରୁ ମଧ୍ୟ ରଜନୀକାନ୍ତଙ୍କର ଅନେକ ଚଳଚ୍ଚିତ୍ର 500 କୋଟିରୁ ଅଧିକ ଆୟ କରିଛି। ରଜନୀକାନ୍ତଙ୍କର ବ୍ଲକବଷ୍ଟର ଚଳଚ୍ଚିତ୍ର 2.0ରେ ଅକ୍ଷୟ କୁମାର ଖଳନାୟକର ଦମଦାର ଭୂମିକା ନିଭାଇଥିଲେ। ଏହା ସହ ଏମି ଜ୍ୟାକ୍ସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ବିଶ୍ୱବ୍ୟାପୀ ପ୍ରାୟ 700 କୋଟିର ଆୟ କରିଥିଲା ଏବଂ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହୋଇଥିଲା। ଗତ ବର୍ଷ ମୁକ୍ତିଲାଭ କରିଥିବା ଜେଲର ମଧ୍ୟ ରଜନୀକାନ୍ତଙ୍କ କ୍ୟାରିୟରରେ ଏକ ବଡ଼ ହିଟ୍ ସାବ୍ୟସ୍ତ ହୋଇଥିଲା। ଆକ୍ସନ ଓ କମେଡିରେ ଭରପୁର ଏହି ଚଳଚ୍ଚିତ୍ରକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ରରେ ଜ୍ୟାକି ଶ୍ରଫ, ତମନ୍ନା ଭାଟିଆ ଏବଂ ମନୋହର ଲାଲଙ୍କ ପରି ବଡ଼ ବଡ଼ ତାରକା ମଧ୍ୟ ନଜର ଆସିଥିଲେ। ଏହା ବିଶ୍ୱବ୍ୟାପୀ 650 କୋଟିରୁ ଅଧିକ ଆୟ କରିଥିଲା। ତେବେ ରଜନୀକାନ୍ତଙ୍କର ଲେଟେଷ୍ଟ ଚଳଚ୍ଚିତ୍ର କୁଲିରେ ତାଙ୍କ ସହ ଶ୍ରୁତି ହାସନ ଏବଂ ନାଗାର୍ଜୁନ ନଜର ଆସିଛନ୍ତି। ଆମିର ଖାନ ଏଥିରେ ଏକ ସ୍ୱତନ୍ତ୍ର କ୍ୟାମିଓ କରିଛନ୍ତି। ମୁକ୍ତିଲାଭର ମାତ୍ର 2 ସପ୍ତାହ ମଧ୍ୟରେ ଏହି ଚଳଚ୍ଚିତ୍ର 500 କୋଟିରୁ ଅଧିକ ଆୟ କରିସାରିଥିବା ବେଳେ ଏବଂ ଏବେ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଜଳ ଲାଇଫ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।